ଜ୍ୟୋତି, ତୁ ବହୁତ ସୁନ୍ଦର ଦେଖାଯାଉଛୁ। ତତେ ମୋ ମନ କଥା କହିବା ପାଇଁ ମତେ ଗୋଟେ ବି ସୁଯୋଗ ମିଳୁନି।
ଫଟୋରେ ଆମେ ଯେମିତି ଦେଖିଥିଲୁ, ଝିଅ ତ ଦେଖିବାକୁ ତାଠୁ ବେଶୀ ସୁନ୍ଦର।
ମୁଁ କ'ଣ କହିଥିଲି ଆଣ୍ଟି ଫୋନରେ? ମୋ ନଣନ୍ଦ ଦେଖିବାକୁ ବହୁତ ସୁନ୍ଦର। ଏଥର ମୋ କଥା ବିଶ୍ୱାସ ହେଲା ତ?
ଆଚ୍ଛା, ଇଏ ଝିଅ କିଏ? ଆଚ୍ଛା, ଆପଣ ତ ତାଙ୍କର ପରିଚୟ କରେଇଲେନି।
ଇଏ ମୋ
ନାଇଁ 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 ନାଇଁ, ଇଏ ମାନେ ମୋ ପୂଜାର ସମ୍ପର୍କୀୟ ମାଉସୀର ଝିଅ। ଇଏ ବୁଲିବାକୁ ଆମ ଘରକୁ ଆସିଛି।
ନମସ୍କାର, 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 ନମସ୍କାର।
ଏ ସବୁ କିଛି ସେଇ ଶ୍ରୀରାମଙ୍କ ମାୟା। ସେ ସବୁ କିଛି ବିଗାଡ଼ି ଦିଅନ୍ତି, ପୁଣି ସେ ନିଜେ ହିଁ ସବୁ କିଛି ସଜାଡ଼ି ଦିଅନ୍ତି। ଖାଲି ତାଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖିବା କଥା। ସବୁ କିଛି ତ ଠିକ ହେଇଗଲା, ଖାଲି ଗୋଟେ କଥାକୁ ଛାଡ଼ି, ସେଇ ରୁଦ୍ରଙ୍କ କଥା। କେବେଠୁ ଭାବୁଛି ସେ ମିଷ୍ଟର ବୁଧୁରାମକୁ ମୋ ମନ କଥା କହିଦେବି, ତାଙ୍କୁ ପ୍ରପୋଜ କରିବି, ହେଲେ କରିପାରୁନି। ଭାବୁଛି ଆଜି ମୁଁ ମୋ ମନ କଥା କହିଦେବି, ପଛେ ଯାହା ବି ହେଇଯାଉ। ରୁଦ୍ର, ମୁଁ ତମକୁ ଭଲ ପାଇ ବସିଛି। I love you Rudra, I love you.
ନୁହଁ, ଏମିତି କହିବି ଯେମିତି ଦୁନିଆ ସାରା ସମସ୍ତେ ଜାଣିବେ। ମୋ ପିଲାଦିନର ସାଙ୍ଗ ରିଷି, ସେ ଆଜି ବଡ଼ ହେଇଯାଇଛନ୍ତି। ସେ ମୋ ସ୍ୱାମୀ, ମୋ ଜୀବନ ସାଥୀ। ମୁଁ ତାଙ୍କୁ ପ୍ରପୋଜ କରିବି ଆଉ ସେଇଟା ବହୁତ ସ୍ପେଶାଲ ହେବା ଦରକାର। ହେଲେ କେମିତି? Rudra, Rudra, I love you, Rudra.
Jyoti,
Rudra, Rudra ଆସିଲେ ମୁଁ ଏବେ କଣ କରିବି?
ଜ୍ୟୋତି,
କୋଉଠି?
ଜ୍ୟୋତି, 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 ତୁ ସେଠି କ'ଣ କରୁଛୁ? ହୁଁ?
ନାଇଁ, କିଛି ନାଇଁ।
ଏଇ, କ'ଣ ଲୁଚଉଛୁ?
ଲୁଚଉଛି କାଇଁ? ନାଇଁ ତ।
ନାଇଁ ତ? ନାଇଁ, ତୁ ମିଛ କହୁଛୁ। ଉଠ, ତୁ ଉଠ, ମୁଁ ଦେଖିବି।
ଆରେ ନାଇଁ, ଏଥିରେ କିଛି ନାହିଁ, ମୁଁ ସତ କହୁଛି, ଏଥିରେ କିଛି ବି ନାହିଁ।
ମୁଁ କହିଲି ନା, ଆରି ଭିତରେ ଅଛି, ନିଶ୍ଚୟ ଅଛି। ଉଠ।
ମୁଁ କିଛି ବି ଲୁଚୁନି। ଆରେ ଆରେ, ଅଜବ ଜବରଦସ୍ତି ତମର।
ଆରେ
ମୁଁ କହିଲେ କିଛି ନାହିଁ ବୋଲି, ମୁଁ ଛାଡ଼ିବିନି।
ହଉ ହଉ, ଠିକ ଅଛି, ଠିକ ଅଛି। ଝଗଡ଼ା କରିକି ଲାଭ ବା କ'ଣ? ତା ଭିତରେ କ'ଣ ଅଛି ସେଇଟା ଖାଲି ମୁଁ ବାସ୍ ଦେଖିବାକୁ ଚାହୁଁଛି। ମୁଁ ଜାଣିଛି ତା ଭିତରେ ନିଶ୍ଚୟ କିଛି ଗୋଟେ ଖାସ୍ ଜିନିଷ ଅଛି।
ସେଥିରେ କିଛି ଖାସ୍ ଫାସ୍ ନାହିଁ, ସେଥିରେ ମୋ ଡ୍ରେସ୍ ଅଛି।
ଆରେ ଆରେ, ତୁ ତା ଭିତରେ ଡ୍ରେସ୍ ଲୁଚେଇଛୁ ଆଉ ଏଠି ଏତେ ନାଟକ କରୁଛୁ। ଆରେ ସେଇଟା ଏମିତି କି ଅପୂର୍ବ ଡ୍ରେସ୍ କି? ତୁ ଛାଡ଼, ମୁଁ ଦେଖିବି।
ନାଇଁ ନାଇଁ, ସେଗୁଡ଼ା ତମର ଦେଖିବା ଠିକ ନୁହଁ।
ଠିକ ନୁହଁ? କ'ଣ ପାଇଁ?
ମୁଁ ସେଇ ଡ୍ରେସ୍ କଥା କହୁଛି ଯୋଉଟା ମୁଁ ତମକୁ କହିପାରିବିନି। ତମେ ବୁଝିପାରୁନ କି? ଯିଏ ବି କମ୍ପିଟିସନ କରିବାକୁ ଚାହିଁବ।
ତମେ କମ୍ପିଟିସନ କରିବ? ତମେ ବଡ଼ ଭାଇଙ୍କର ଗୋଡ଼ି କାଟିବା କଥା କହୁନ ତ? ଭୁଲି ଯାଅ, କହିଥିଲି ନା ବଡ଼ ଭାଇ ଗୁଡ଼ି ଉଡ଼େଇବାରେ ଏକ୍ସପର୍ଟ। ଚୁଟକିରେ ତମର ଛୁଟି କରିଦେବି। ହୁଁ।
ରିଏଲି? ଠିକ ଅଛି, ତାହେଲେ ଦେଖିବା।
ଭାଇ, ଦେଖୁଛୁ କ'ଣ? ଏଇଟା ଆମ ଇଜ୍ଜତର ସୱାଲ।
ତତେ ଜିତିବା ପାଇଁ ପଡ଼ିବ। ତୁ ପୁଅ ପିଲାଟା କି ଝିଅ ପିଲାଙ୍କୁ ହାରିପାରିବୁନି। ପ୍ଲିଜ୍ ଭାଇ, please. Come on brother, competition ରାଜି ହେଇଯା।
ୟେସ୍ ଜ୍ୟୋତି ଅପା, ୟେସ୍। ଜ୍ୟୋତି ଅପା ଭର୍ସେସ୍
ରୁଦ୍ର ଭାଇ।
ଠିକ ଅଛି, ମୁଁ ବି ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି।
କିନ୍ତୁ ରୁଦ୍ର ହିଁ ତ ଜିତିବେ ନା?
ସେ କଥା ତ କମ୍ପିଟିସନ ପରେ ଜଣା ପଡ଼ିବ। ତମେ ଏତେ ବ୍ୟସ୍ତ କାହିଁ ହଉଛ? 3 ରାଉଣ୍ଡ ମ୍ୟାଚ୍ ହବ, ଯାହା ଗୁଡ଼ି 2 ଥର କଟିବ ସେ ହାରିବ।
ଠିକ ଅଛି ତାହେଲେ, ମୁଁ ବି ରାଜି।
ଇଏ हुई ना बात।
ମୁଁ ବି ରୁଦ୍ର ଭାଇଙ୍କୁ ସପୋର୍ଟ କରିବି।
ତୁ ଚିନ୍ତା କରନି ଦିଦି, ତୁ ନଟେଇ ଧରିବୁ ଆଉ ମୁଁ ମାଞ୍ଜା ସୂତା ସମ୍ଭାଳି ନେବି।
ଆଉ ମୁଁ ବଡ଼ ଭାଇଙ୍କର ସୂତା ଧରିବି।
ଆରେ କ'ଣ ହେଲା? ଗୁଡ଼ି ଉଡ଼ା ଆରମ୍ଭ କର।
ହବ ଡାଡ, ଏବେ ତ ବଡ଼ ଭାଇ ଆଉ ଜ୍ୟୋତି ଅପାଙ୍କ ଭିତରେ କମ୍ପିଟିସନ ହବ।
ରିଏଲି?
ୟେସ୍। ଡାଡି, ଆପଣ କାହା ପଟରେ ଅଛନ୍ତି କୁହନ୍ତୁ?
ଆରେ ନାଇଁ ନାଇଁ, ଆମେ ସେସବୁ ଟେନସନ୍ ନେଇପାରିବୁନୁ। ଶିବାନୀ, ମୁଁ ଆଉ ଅପା ଏଇଠି ବସିକି ତମ ଗୁଡ଼ି ଉଡ଼ା ଦେଖୁଛୁ, ତମମାନେ ଉଡ଼ାଅ, ଚଲ।
ଓକେ ଦେନ୍, ଆପଣମାନେ ସମସ୍ତେ ଜଜମେଣ୍ଟରେ ରୁହନ୍ତୁ ଆଉ ଆମ ସମସ୍ତଙ୍କ ଆକ୍ଟିଭିଟିସ୍କୁ ଏନ୍ଜୟ କରନ୍ତୁ।
ହଁ, ଠିକ ଠିକ।
ତୁ ତାହେଲେ ମତେ ହରେଇବୁ?
କାଇଁ, ତମକୁ ଡର ଲାଗୁଛି କି?
ଆରେ ଯା ଯା, ଏ ରୁଦ୍ର ପୁଣି ତତେ ଡରିବ? ହଁ।
ଶୁଣ, ବେଶୀ ଆଉ ଷ୍ଟାଇଲ ମାରନି, ବୁଝିଲ?
ଆଚ୍ଛା ହଉ ଠିକ ଅଛି, ଯଦି ମୁଁ ଜିତିଯାଏ ତାହେଲେ ତୁ ମୋତେ କ'ଣ ଦବୁ?
ସେମିତି କେବେ ବି ହେଇପାରିବନି, ବୁଝିଲ?
ତଥାପି ଧରିନେ, ମୁଁ ଯଦି ଜିତିଯାଏ ତାହେଲେ?
ଯାହା ମାଗିବ ମିଳିବ।
ସତରେ ଦବୁ ତ?
କ'ଣ ଦରକାର କୁହ।
ଯଦି ମୁଁ ଜିତିଯାଏ ତାହେଲେ ତୁ ତୋ ଜିନିଷପତ୍ର ଧରି ଗେଷ୍ଟ ରୁମ୍ ଛାଡ଼ି ମୋ ରୁମ୍ରେ ଆସିକି ରହିବୁ।
ଛାଡ଼ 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 ଛାଡ଼, ଆଉ ଟିକେ, ଆଉ ଟିକେ ଟାଣ ଟାଣ ଟାଣ।
ହଁ ହଁ ଜ୍ୟୋତି ଅପା, ବ୍ୟସ୍ତ ହୁଅନି, ମୁଁ ସମ୍ଭାଳୁଛି।
ରୁଦ୍ର, ରୁଦ୍ର, ଦେଖ ଦେଖ, କାଟ କାଟ, ଆଉ ଟିକେ, ଆଉ ଟିକେ, ପାଖରେ ପାଖରେ।
ଉପରକୁ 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 ଉପରକୁ।
ଆରେ ର, ଗୋସ ମାରୁଛୁ ଗୋସ। ଶକ୍ତି, ନଟେଇ ଧ, ନଟେଇ ଧ, ଏପଟେ ମୁଁ ସୂତା ସମ୍ଭାଳୁଛି।
ପ୍ରୀତି ଛାଡ଼। ହଁ ହଁ, ଟାଣ ଟାଣ, ଏବେ ଟାଣ ଟାଣ।
ଓହୋ।
ଓ ଜ୍ୟୋତି ଅପା, କେତେବେଳେ କହୁଛ ଟାଣ, କେତେବେଳେ କହୁଛ ଛାଡ଼, ଟିକେ ରୁହ, ମତେ ପାଗଳ କରିଦବ ନା କଣ?
ଏ ଚିଟିଂ କରୁଥିବା ଲୋକକୁ ନା ଜମା ବି ବିଶ୍ୱାସ ନାହିଁ।
ପ୍ରୀତି, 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 ଢିଲା ଛାଡ଼, ଢିଲା ଛାଡ଼।
ହଁ, ଗୋଚ ମାରିବି ଗୋଚ।
ବିଗ ବୋହୁ, ସମ୍ଭାଳ, ସମ୍ଭାଳିକି, ସମ୍ଭାଳିକି।
ପ୍ରୀତି, ଏତେ ସ୍ଲୋ ହେଲେ ଜମା ବି ଚଳିବନି। ଦିଅ ମତେ। ପ୍ରୀତି, ଛାଡ଼।
ଜ୍ୟୋତି, ତୁ ରୁଦ୍ର ସାଙ୍ଗରେ ଚାଲାକି କରୁଛୁ ନାଇଁ? ଏବେ ଦେଖ ମୁଁ କ'ଣ କରୁଛି।
ଆରେ ଏ ଭାଇ, ଭାଇ, ତୁ ସିଆଡ଼େ କୁଆଡ଼େ ଚାହିଁଛୁ? ଗୁଡ଼ି ଉଡ଼ା।
ହଁ।
ଭାଇ, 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 ଦେଖିକି, ଭାଇ, ଦେଖିକି, କାନି ଖାଇଲା।
ଶକ୍ତି, ଜମା ବି ଚିନ୍ତା କରନା, ଜମା ଟେନସନ ନେନା।
ଜ୍ୟୋତି ଅପା, ସମ୍ଭାଳିକି ଦେଖ, ଯେମିତି ଆମକୁ ଜିତିବାକୁ ପଡିବ। ଓ ଜ୍ୟୋତି ଅପା, କାଟ କାଟ କାଟ। ଜ୍ୟୋତି ଅପା, ଭାଇ କାଟିଦେବେ, ତମେ କାଟ ଜଲ୍ଦି ପ୍ଲିଜ।
କଣ ହେଲା ଭାଇ?
ଶକ୍ତି, ଆଙ୍ଗୁଠି କଟିଗଲା।
ଓ ମାଇ ଗଡ୍, ତମ ଆଙ୍ଗୁଠିରୁ ରକ୍ତ ବାହାରୁଛି। ରୁଦ୍ର, କଣ ହେଲା?
ଆରେ ଜ୍ୟୋତି ଅପା, ଏଇଟା ମତେ ଦେଇକି କୁଆଡେ ଯାଉଛ? ଓ ଶିଟ୍!
ଇଏ!
ଆରେ ଓ, ଜିତିଗଲୁ ଆମେ, ଜିତିଗଲୁ, ଜିତିଗଲୁ, ୟେସ୍!
ରାଗଦିନେ କେଡ଼େ, ରାଗଦିନେ କେଡ଼େ, ରାଗଦିନେ କେଡ଼େ, ଜ୍ୟୋତିର ଗୁଡ଼ିକୁ ମୁଁ କାଟିଦେଲେ। ରାଗଦିନେ କେଡ଼େ, ରାଗଦିନେ କେଡ଼େ,
ଆମେ ଜିତିଗଲୁ, ଆମେ ଜିତିଗଲୁ।
ଓ ଭାଇ, ତୁ କମାଲ କରିଦେଲୁ ଆଜି।
ଏ ରାଗଦିନେ କେଡ଼େ, ରାଗଦିନେ କେଡ଼େ, ଦେଖିଲୁ ଶକ୍ତି, ରୁଦ୍ରର କମାଲ।
କଂଗ୍ରାଚୁଲେସନ ରୁଦ୍ର, କଂଗ୍ରାଚୁଲେସନ।
ରୁଦ୍ର, ବୁଝିଲ, ଇଏ ହେଉଛି ଚିଟିଂ। ତମ ହାତ କଟିଗଲା ମୁଁ ଆସିଥିଲି, ଆଉ ତମେ
କଣ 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 ଚିଟିଂ? ନାଇଁ ନାଇଁ ନାଇଁ, ମୁଁ ଜମା ବି ଚିଟିଂ କରିନି, ଚିଟିଂ କରିନି ମୁଁ। ଏଇ ଏଇ ଏଇ, ମୁଁ ତୋତେ କହିଥିଲି ମୋ ପାଖକୁ ଆସିବା ପାଇଁ? ମୁଁ ତୋତେ କହିଥିଲି, ଡାକିଥିଲି ତୋତେ? ହେଁ ଜ୍ୟୋତି, ଗୋଟିଏ ଚାଲ ତୁ ଖେଳିଲୁ ଆଉ ଗୋଟିଏ ଚାଲ ମୁଁ।
ଡାଡି ଦେଖୁଛନ୍ତି ତ, ରୁଦ୍ର ଜାଣି ଜାଣି ଚିଟିଂ କରୁଛନ୍ତି।
ଆରେ ନାଇଁ ନାଇଁ, ରୁଦ୍ର ଜମା ବି ଚିଟିଂ କରିନି, ଏଥର ସିଏ ହିଁ ଜିତିଛି ହେଲା।
ଜ୍ୟୋତି, ଦେଖିଲୁ ତ ଡାଡ କଣ କହୁଛନ୍ତି? ମୁଁ ହିଁ ଜିତିଛି। ହଁ।
ଏତେ ବି ଖୁସି ହେବା କିଛି ଦରକାର ନାହିଁ ମ, ଥାର୍ଡ ରାଉଣ୍ଡ ଆହୁରି ବାକି ଅଛି।
ମ୍ୟାଡ଼ାମ, ଏଥର ବି ରୁଦ୍ର ଜିତିବ। ହଁ।
ବେଶୀ ଆଉ ସ୍ୱପ୍ନ ଦେଖନି ମ।
ଏ ଶୁଣ ଶୁଣ, ତୁ ବେଶୀ କଥା ଗପନି ହେଲା। ଶେଷ ଥର ଅଛି ଗୁଡ଼ି ଉଡ଼େଇବା। ହଁ।
ଚାଲୁନ, ମୁଁ କଣ ଡରିଛି ନା କଣ? ଆରେ, ଯୋଉ ଗୁଡ଼ିରେ ମୁଁ ରୁଦ୍ରଙ୍କୁ ଭଲ ପାଇ ବୋଲି ଲେଖିଥିଲି, ସେ ଗୁଡ଼ି ତ ମୁଁ ଆଣିନି। ଯାଏ, ସେ ଗୁଡ଼ି ନେଇକି ଆସିବି।
ଏ କୁଆଡ଼େ ଯାଉଛୁ? ଏ ଟିକେ ପୂର୍ବରୁ ବଡ଼ ବଡ଼ କଥା ଗପୁଥିଲୁ। ହେଁ, ମଇଦାନ ଛାଡ଼ିକି ତୁ କୁଆଡ଼େ ଯାଉଛୁ?
ମୁଁ ମୋ ସ୍ପେଶାଲ ଗୁଡ଼ି ଆଣିବା ପାଇଁ ଯାଉଛି।
କି ଗୁଡ଼ି? କ'ଣଟା ସେଟା ଇଂଲିଶରେ କହିଲୁ ମ? ସ୍ପେଶାଲ ଗୁଡ଼ି? ହେଁ, ଏଇ ତୁ କ'ଣ ସେଥିରେ ମନ୍ତ୍ର ଫନ୍ତ୍ର ଫୁଙ୍କିଛୁ କି? ହେଁ।
ଥଟ୍ଟା ଭାବୁଛ ନୁହଁ? ଟିକେ ରହୁନ, ଜାଣିପାରିବ ସବୁ କିଛି।
ହଉ ହଉ, ଠିକ ଅଛି, ଯା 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 ଯା, ଭଲସେ ମନ୍ତ୍ର ଫନ୍ତ୍ର ପଢ଼ିକି ସେ ତୋ କ'ଣ ସେଟା ଇଂଲିଶରେ ସ୍ପେଶାଲ ଗୁଡ଼ିକି ନେଇକି ଆ। ହଁ, ଏ ଶୁଣୁ, ଜିତିବି ମୁଁ। ହଁ, ଏ ରୁଦ୍ର ହିଁ ଜିତିବ।
ଆଗରୁ ହାର ମାନିଯାଅ, ତମେ ମୋଠୁ ଜିତି ପାରିବନି।
ହଉ ଠିକ ଅଛି।
ଦିଦି, ମୋ ଭଲ ପାଇବାର ଗୁଡ଼ି ତୁ କାଟିଦେଲୁ, ଆଉ ଭାବୁଛୁ ତୋ ଭଲ ପାଇବାର ଗୁଡ଼ି ତୁ ଆକାଶରେ ଉଡ଼େଇବୁ? ହେଲେ ମୁଁ ସେମିତି ହେବାକୁ ଦେବିନି। ଦେଖିବା ତୋ ଏ ଗୁଡ଼ି କେମିତି ଉଡ଼ିବ। ଇଏ ତ ଉଡ଼ିବା ଆଗରୁ ହିଁ ଛିଣ୍ଡିବ।
ହଉ ଠିକ ଅଛି, ଏଥର କ'ଣ ଚିଟିଂ କରିବୁ ସେଇଟା ତ କହିଦେ।
କହିଦେଲେ ଆଉ ଲାଭ କ'ଣ? ଯେତେବେଳେ ହବ ସେତେବେଳେ ଜାଣିବ।
ଆରେ ତଥାପି କିଛି ତ କହ।
ହଉ, ଶୁଣିବାକୁ ବ୍ୟସ୍ତ ହଉଛ ଯେତେବେଳେ ମୁଁ କହିଦଉଛି। ଯେମିତିକି ମୁଁ ତମର କିଏ, ତମକୁ ଭଲ ପାଏ କି, ଆମ ଦି ଜଣଙ୍କ ଭିତରେ ସମ୍ପର୍କ କ'ଣ, ଆଉ ସବୁ କହିଦେଲେ ଆଉ ରହିଲା କ'ଣ? ନାଇଁ ନାଇଁ, ଯେତେବେଳେ ହବ ସେତେବେଳେ ଜାଣିବେନି। ହୁଁ। ଜୀବନ, ଆମ ଗୁଡ଼ି ତୁ ବାନ୍ଧି ଦେଇଛୁ ତ?
ହଁ ଦିଦି।
କମନ କମନ ଭାଇ,
କମନ ଭାଇ, କମନ।
Come on Rudra, come on, come on.
ଦିଦି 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 ଦିଦି, ଦେଖ କଟିଯିବ ଦିଦି।
Come on Rudra, come on, come on, ଆମେ ହିଁ ଜିତିବା, ଆମେ ହିଁ ଜିତିବା।
ଭାଇ କଣ ତୁ କଣ ଏଇଥିରେ ବି ହାରିବୁ ନା କଣ? ଆରେ ଭଲସେ ଉଡା।
ଆରେ ଦିଦି ଦେଖ ଦେଖ, ଲେଫ୍ଟ ଲେଫ୍ଟ ଲେଫ୍ଟ। ଆରେ ଟିକେ ଟିକେ।
ଜୀବନ, ତୁ କାହିଁ ବ୍ୟସ୍ତ ହଉଛୁ? ରହ ନା, ଦେଖିବୁ ଆମେ ଜିତିବା।
Fast fast fast.
ହଁ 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 ହଁ, ଜଲ୍ଦି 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 ରୁଦ୍ର।
ଭାଇ ଏଇଟା ଫାଇନାଲ ରାଉଣ୍ଡ, ଆମକୁ ଯେମିତି ହେଲେ ଜିତିବାକୁ ପଡିବ। କମନ କମନ।
ତୁ ବ୍ୟସ୍ତ ହନି ଶକ୍ତି, ଏ ରାଉଣ୍ଡ ଆମେ ଯାହା ବି ହେଲେ ଜିତିବା। ହଁ।
କଟିବ କଟିବ ଦେଖ।
ରୁଦ୍ର, ସେଦିନ ବୋମା ମାଡ଼ ପରେ ତମେ ବହୁତ ଜୋରେ ଇଞ୍ଜୋର ଥିଲ। ତାପରେ ମୋତେ ପଚାରିଥିଲ ଯେ ମୁଁ ତମକୁ କେତେ ଭଲ ପାଏ। ମୁଁ ସେଦିନ ତମ ପ୍ରଶ୍ନର ଉତ୍ତର ଦେଇପାରିନଥିଲି, କିନ୍ତୁ ଆଜି ତମର ସେ ଉତ୍ତର ପାଇଯିବ। ସେ ଗୁଡ଼ିକୁ ଦେଖ। ରୁଦ୍ର, ରୁଦ୍ର, ଚୁପ୍ ହେଇ କାହିଁ ଛିଡ଼ା ହେଲ? ଆରେ ସୂତା ଟାଣ। ଆରେ ତମ ଗୁଡ଼ି ଖସୁଛି ତଳକୁ। ଆରେ ଆମେ ହାରିଯିବା, ଜଲ୍ଦି ରୁଦ୍ର। ଆରେ ରୁଦ୍ର, ମୁଁ
ଅନ୍ୟମନସ୍କ କ'ଣ ପାଇଁ ହଉଛୁ? ଆରେ ଗୁଡ଼ିକୁ ନଜର ଦେ।
ଜ୍ୟୋତି, ଟିକେ ଧୀରେ ଫୁଙ୍କ, କାଟୁଛି।
ତମକୁ କିଏ କହିଥିଲା ହିରୋଗିରି ଦେଖେଇବା ପାଇଁ? ମାନେ କଣ ଦରକାର ଥିଲା? କଣ ଦରକାର ଥିଲା ତମର ଛାତ ଉପରୁ ତଳକୁ ଡେଇଁବା ପାଇଁ? କଣ ଦରକାର ଥିଲା?
ଆରେ ବା, ବହୁତ ବଢ଼ିଆ କଥା। ତୁ ପ୍ରଥମ ଥର ପାଇଁ ସେ ଗୁଡ଼ିରେ ମୋତେ ଭଲ ପାଉ ବୋଲି ଲେଖିଥିଲୁ। ମୋ ଭଲ ପାଇବାର ପ୍ରଥମ ଥର ପାଇଁ ତୁ ଉତ୍ତର ଦେଇଥିଲୁ। ଆଉ ସେସବୁକୁ ମୁଁ ନଷ୍ଟ ହେବାକୁ କେମିତି ଦେଇଥାନ୍ତି କହ ମୋତେ?
ଆଉ ତମେ ଯେତେବେଳେ ଛାତ ଉପରୁ ଗଳି ତମ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା, ସେଇଟା କଣ? ଦେଖ କେତେ ଜୋରରେ ଇଞ୍ଜୁରି ହେଇଛ, ଦେଖ।
ଆରେ କ'ଣ କରୁଛୁ ତୁ? ଆରେ ବହୁତ କଷ୍ଟ ହେଉଛି। ସେଇଟା କ'ଣ?
ବେଶୀ ଆଉ ନାଟକ କରନି, ବୁଝିଲ? ଅଏଣ୍ଟମେଣ୍ଟଟା ଲଗାଉଛି, ଭଲ ହେଇଯିବ।
ଜ୍ୟୋତି, ସେଇ କଥା ଆଉ ଥରେ କହ।
କୋଉ କଥା?
ଆରେ ସେଇ କଥା ଯାହା ତୁ ମୋତେ ଆଜି କହିଥିଲୁ।
କୋଉ କଥା? ମୁଁ ତ ତମକୁ କିଛି କହିନି, ମୁଁ ତ କିଛି ଜାଣିପାରୁନି।
ଏଇ, ତୁ ବେଶୀ ଜାଣିକି ଅଜଣା ହଉନି। ମୁଁ ତତେ ସେଇ କଥା କହିବା ପାଇଁ କହୁଛି ଯାହା ତୁ ସେଇ ଗୁଡ଼ିରେ ଲେଖିଥିଲୁ। ଜ୍ୟୋତି, ପ୍ଲିଜ୍ କହ ନା।
ନାଇଁ, ମୁଁ ପାରିବିନି।
ପାରିବୁନି? କ'ଣ ପାଇଁ?
ମତେ ଲାଜ ଲାଗୁଛି।
ଲାଜ? ଆରେ ଏତେ ଜଣଙ୍କ ସାମ୍ନାରେ ତୁ ମତେ କହିଲୁ ଯେ ତୁ ମତେ ଭଲ ପାଉ ବୋଲି, ଆଉ ଏବେ ଆମେ ଏକୁଟିଆ ଅଛୁ, ତଥାପି ତୁ ଲାଜ କରୁଛୁ।
ତମେ ସେ କଥା ବୁଝିପାରିବନି।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ମୋ ଆଖିରେ ଆଖି ମିଶେଇ କହ ନା ପ୍ଲିଜ୍।
I
ହଁ।
love.
ହଁ, ଆଗକୁ କହ।
I love.
ହଁ, ମୁଁ ଶୁଣିଲି, ଆଗକୁ କହ।
ମୁଁ ଏବେ କହିପାରିବି।